ଠାରୁ ସୁରକ୍ଷା କବଚ ଟିକା। କାଲିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ଦୈନିକ 3 ଲକ୍ଷ ଟିକାକରଣ ଲକ୍ଷ୍ୟ। 2000 କେନ୍ଦ୍ରରେ ଦିଆଯିବ ଟିକା। କରୋନାରୁ ସୁରକ୍ଷା ଦେବ ଟିକା। ତୃତୀୟ ଲହର ପୂର୍ବରୁ ସମସ୍ତଙ୍କୁ ଟିକା ଦେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ହେବ। ଏଥିପାଇଁ ପ୍ରତି ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି, ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକାକରଣ ପାଇଁ ପଞ୍ଜୀକରଣ କରାଯିବ। ଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ଆମର ରାଜ୍ୟ ସ୍ତରରେ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମର ବର୍ତ୍ତମାନ 1500 ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ଅଛି, ତାକୁ ବି ଆମେ ବଢ଼ାଉଛୁ, ଯେଉଁଥିରେ କି ପ୍ରାୟ 2000 ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ୟା ବାଦେ ଯଦି ମିନିମମ୍ଠୁ ଅଧିକା ବି ଦରକାର ପଡ଼ିବ, ସମସ୍ତେ ସେତିକି ଟୀକାକରଣ କେନ୍ଦ୍ର କରିପାରିବେ। ଯାହା ଅନୁସାରେ ଆମେ ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିପାରିବା।
ସେପଟେ ଟିକା ନେଇ ସଚେତନତା ଜରୁରୀ। ଟିକା ନେବା ପରେ 75ରୁ 80% କମ୍ ସଂକ୍ରମଣ ହେବା ସହ ରୋଗୀ ଅଧିକ ଗୁରୁତର ହେଉନାହାନ୍ତି। ତେଣୁ ଟିକା ନେବାକୁ ଭୟ କରୁଥିବା ଲୋକଙ୍କୁ ବୁଝାସୁଝା କରିବା ସହ ଆବଶ୍ୟକ ପଡ଼ିଲେ ଘରେ ନେଇ ଟିକାକରଣ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ମେନ୍ ହେଲା ଏଟା ସିଭିୟର ଡିଜିଜ୍ ଆଉ ଡେଥ୍କୁ ବହୁତ ପରିମାଣରେ ରୋକିଦେଉଛି। ରିସ୍କ ଅଫ୍ ଡେଥ୍ ଯଦି 3-4 ଟୁ ମାନେ 80% କମିଯାଉଛି, ତାହେଲେ କେତେ ସୁବିଧା। ସେଟା ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ। ସେତିକି ଯଦି କରିବେ, ଲୋକମାନେ କାହିଁ ନେବେନି? ଆଉ ତାଙ୍କ ପାଖରେ ଭ୍ୟାକ୍ସିନ୍ଟା ପହଞ୍ଚିବା ଦରକାର। ସେମାନେ କୌଣସି ଭ୍ୟାକ୍ସିନେସନ୍ ସେଣ୍ଟରରେ, ତେଣୁ ତାଙ୍କର ଗାଁ ମାନଙ୍କରେ ସେଣ୍ଟର କରିବାକୁ ପଡ଼ିବ, ଛୋଟ ଛୋଟ ସେଣ୍ଟର ହେଉ, ନହେଲେ ମୋବାଇଲ ୟୁନିଟ୍ କରିବାକୁ ପଡ଼ିବ। କାରଣ ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ଆପଣ ଗୋଟେ ଆଇସ୍ ବକ୍ସରେ କ୍ୟାରି କରିପାରିବେ।
ଏବେ ସୁଦ୍ଧା ରାଜ୍ୟରେ 96,77,592 ଡୋଜ୍ ଟିକା ଦିଆସରିଛି। ଓଡ଼ିଶାର ମୋଟ 22% ଲୋକଙ୍କୁ ଟିକାକରଣ କରାଯାଇଛି। ଏବେ ରାଜ୍ୟ ସରକାରଙ୍କ ପାଖରେ 10 ଲକ୍ଷ କୋଭିସିଲ୍ଡ ଟିକା ଥିବାବେଳେ 4 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା ମହଜୁଦ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।